ତ ଏବେ ଆମର ସମସ୍ତେ ପୁରା ରେଡ଼ି। ବୋଉ ପୁରା ଫୁଲ୍ ଗେଟଅପ୍ରେ, ମମି ବି ଏଠି ପୁରା ରେଡ଼ି, ପିଇସା ରେଡ଼ି, ଆଉ ବାପା ତ ପୁରା ରେଡ଼ି। ଆଉ ବୋହୂ ଦେଖିବାକୁ ଯିବେ ବୋଲି। ଆଉ ହଉ, ଯାଅ ଯାଅ ଯାଅ, ବାହାରି ଯାଅ। ଆଉ ବୋଉ, ଯାଇଥିଲ ବୋହୂ ଦେଖିବାକୁ, ବୋହୂ ଚଏସ୍ ହେଲା ନା ନାଇଁ? ବାହାଘର ଫାହାଘର ହବଟି ନା କ'ଣ ହବ କୁହ?
ବାହାଘର ହବନି ଆଉ।
ହବଟି ଚଏସ୍? ହଁ, ତ ଆପଣମାନେ ତ ଦେଖିଲେ, ସମସ୍ତେ ମିଶିକିରି ଯାଇଥିଲେ। ବାପା, ବୋଉ ଆଉ ମମି, ପିଇସା, ମୋ ବାପା ସମସ୍ତେ ବୁଲିବା ପାଇଁ ଯାଇଥିଲେ ଆଉ ଝିଅ ବି ଦେଖିକିରି ଆସିଲେ। High friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ସାଙ୍ଗମାନେ, ପୁଣି ବହୁତ ଦିନ ପରେ ଭିଡ଼ିଓ ସୁଟ୍ ହେଉଛି, କାରଣ ସେମିତି ତ କିଛି କଣ୍ଟେଣ୍ଟ ନାହିଁ, ଆଉ କ'ଣ ବି ଭିଡ଼ିଓ କରିବୁ? ଆଉ ଘରେ ତ ଆମେ ବାପା, ବୋଉ, ମୁଁ ତିନି ଜଣ, ଆଉ ଭିଡ଼ିଓ ଆମେ କ'ଣ କରିବୁ? ଯେଉଁଦିନ ଯାହା ଟିକେ ମିଳୁଛି ସେମିତି ଆପଣମାନଙ୍କ ପାଖରେ ପହଞ୍ଚିବା କଥା। ଆଉ ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି କ'ଣ, ଆଜି ଏବେ ଆମର ପିଇସା ପିଇସା ଆସିବେ। ଆଉ ଆଜି ଆମର ପିଇସା ପିଇସା ଆସିବେ, ଖାଇବା ପିଇବା ହେବ। ଆଉ ତାପରେ ଖାଇ ପିଇ ସାରି ଆଜି ବାପା, ବୋଉ, ପିଇସା ପିଇସି, ମୋ ବାପା ସମସ୍ତେ ଯିବେ ଆମର ଝିଅ ଦେଖିବା ପାଇଁ। ଯେହେତୁ ଆଗକୁ ବାହାଘର ହେବ, ବାହାଘର ପାଇଁ ତ ଝିଅ ଦେଖିବାକୁ ପଡ଼ିବ, ସେଥିପାଇଁ ଯିବେ ଝିଅ ଦେଖିବା ପାଇଁ। ଚଏସ୍ ହେଲେ ବାହାଘର ହେବ, ଚଏସ୍ ନହେଲେ ବାହାଘର ହେବନି। ଆଉ ତ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଚାଲନ୍ତୁ, ଏବେ ପିଇସା ପିଇସି ଯେହେତୁ ଆସି ପହଞ୍ଚିବେ, ତ ସେଥିପାଇଁ ରୋଷେଇବାସ କରିବା। ଆଉ ତ ସାଙ୍ଗମାନେ, ଏବେ ମମି, ପିଇସା ସମସ୍ତେ ପଳେଇ ଆସିଲେଣି ଆଉ ମୁଁ ପୁରା ଲାଗିଛି ଏଠି ରୋଷେଇରେ। ଆଉ ଆଜି ଆମର ଆଇଟମ୍ ହେଉଛି ଭାତ, ଡାଲି, ଛତୁ ମସଲା ହେବ, ବାଇଗଣ ଛଣା ହେବ, ଆଉ ବଡ଼ି ଚୁରା ଯେଉଁ ଚଟଣି ହୁଏ ସେଇଟା ହେବ। ତ ଏମିତି ସବୁ ହେବ। ଖାଇ ପିଇକିରି ଆମର ଯେତେ ଜଲ୍ଦି ଖାଇବା ପିଇବା ସରିବ, ସେମାନେ ବାହାରିବେ, ଯିବେ, ଏମିତି କହୁଥିଲି ଝିଅ ଦେଖିବା ପାଇଁ। ତ କୁଆଡ଼େ ଯିବେ, କେଉଁଠି କ'ଣ ହେଉଛି, ବାହାଘର କେବେ ହେବ, ଆପଣମାନଙ୍କୁ ଏ ଭିଡ଼ିଓ ଲାଷ୍ଟରେ ମୁଁ ସବୁ କିଛି କହିବି। ତ ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ସବୁ କେମିତି କ'ଣ ରୋଷେଇ ହେଉଛି ଆଉ ସେପଟେ ସମସ୍ତେ କ'ଣ କରୁଛନ୍ତି। ଏଠି ଏବେ ବୋଉ ଆମର ବସିକିରି ଭାତ କରୁଛନ୍ତି। ମୁଁ ଆଉ ବୋଉ, ଛତୁଟା ସେପଟେ ମୁଁ କରିବି ନା ତମେ ଏଠି କରିବ?
ଏଇଠି ମୁଁ କରିବି।
ସେଇଠି ତମେ କରିଦେବ। ହଁ, ତ ବୋଉ ଏଠି ଛତୁ କରିଦେବେ।
ସୋରିଷ ଦିଟା ସେ ତା ଦେହରେ ଗ୍ରାଇଣ୍ଡିଙ୍ଗ କରିବି।
ଆଉ ବୋଉ, ଆଜି ଯାଉଛ ଝିଅ ଦେଖିବା ପାଇଁ?
ଯିବା ଆଉ।
ଆଁ?
ଯିବା ଆଉ, ଝିଅ ଦେଖିକିରି ଆସିବା ଆଉ କ'ଣ।
ଝିଅ ଦେଖିକିରି ଆସିଲେ ବାହାଘର ହବ କି ହବନି? ଝିଅ ଚଏସ୍ ହେଲେ ତ ବାହାଘର ହବ।
ନହେଲେ ହବନି ଆଉ।
ନହେଲେ ହବନି। ଆଉ ବୋଉ, କେତେ ଏକ୍ସାଇଟେଡ୍ ଅଛ ସାନ ବୋହୂକୁ ଯିବ ଆଜି ଦେଖିବା ପାଇଁ?
ହଁ, ବୋହୂ ଘର ଦେଖିବାକୁ ଗଲେ ଟିକେ ଏକ୍ସାଇଟ୍ ଟିକେ ଅଧିକା ବଢିଯାଏ ଆଉ।
ଆଚ୍ଛା ଆଚ୍ଛା।
ମୋର ତ ଏକ୍ସପିରିଏନ୍ସ ଅଛି, ମୁଁ ବଡ ବୋହୂକୁ ଦେଖିକିରି କରିଥିଲି। ଆଉ ପୁଣି ସମୟ ଆସି ପଇଲା, ପୁଣି ଦେଖିବାକୁ
ସେମିତି ସାନ ବୋହୂକୁ ପୁଣି ସାନ ବୋହୂକୁ ଦେଖିକିରି କରିବ ଆଉ।
ଏଇଠୁ ସଇଲା ଆଉ।
ହଁ, ଏଇଠୁ ତ ଆଉ କ'ଣ ତମେ ଭାବୁଛ ଖାଲି ଏମିତି ଦେଖିବାକୁ ଯାଅ?
ଆଉ ଆମର ଏଇ ଫାଷ୍ଟ ଦେଖା, ଆମର ତେତେ ପ୍ରଥମ ଦେଖା ଥରେ। ସାନ ବୋହୂକୁ ବି ପ୍ରଥମ ଦେଖା ଥରେ।
ଆମର କାହାକୁ 50 ଥର ଦେଖା ଦେଖି ନାହିଁ, ଥରେ କେରେ ଯାଇକିରି କାମ ଛିଡେଇକିରି ଆମର ଆସିବା କଥା। କିଏ 50 ଥର ଯିବ? ଆମର ଆଜି ଥରେ କେରେ ସମସ୍ତେ ଯିବେ। ଆଉ ବାପା, ବୋଉ, ମମି, ପିଇସା, ମୋ ବାପା ଏତିକି ଆଜି ଯିବେ। ଆଉ ଥରେ ଦେଖି ଦେଇକିରି ଆସିବେ ଆଉ।
ସଇଲା ଆଉ। ତାପରେ ସେଠୁ ତ ନିର୍ବନ୍ଧ ଆଉ।
ତାପରେ ନିର୍ବନ୍ଧ, ତାପରେ ବାହାଘର ଆଉ।
ସବୁ ଏକା। ଆମର ଯୋଉ ରୁଲ ଯେମିତି ସବୁ ହେଇଥିଲା, ଇଏ ବି ସେମିତି। ବଡ ପୁଅର ଯାହା, ସାନ ପୁଅର ବି ସେଇଆ, ଏକା ସବୁ।
ହଁ, ତ ଏଠି ଆମର ଏବେ ଡାଲି ବସିଛି, ସବୁ କଟାକଟି ହେଇକିରି ଥୁଆ ହେଇଛି, ରୋଷେଇବାସ ହବ। ଆଉ ଏଠି ଛତୁ କଟା ହିଁ ଥୁଆ ହେଇଛି, ଏଠି ଡାଲି ବସିଛି। ଆଉ ଥାଉ, ମୁଁ ତାକୁ ଇଏ କରିବି, ତମେ ଯାଅ, ମୁଁ ତ ବାଟିକିରି ଇଏ କରିବ। ହଁ, ତ ଏବେ ଆମର ରୋଷେଇବାସ ସରିଲା, ସମସ୍ତେ ବସିକିରି ଖାଉଛନ୍ତି। ବହୁତ ତରବରରେ ଅଛନ୍ତି, ଖାଇ ପିଇକିରି ଯିବେ ଝିଅ ଦେଖିବା ପାଇଁ। ମମି, ରୋଷେଇ ଭଲ ହେଇଛି ସବୁ?
ଏକ ନମ୍ବର ରୋଷେଇ ହେଇଛି ଇଏ।
ଆଉ ଆପଣ ଭଲସେ ଖାଆନ୍ତୁ। ଆଉ ବାପାଙ୍କୁ ଭୋକ ପ୍ରବଳ ହେଲାଣି।
ବେଲ ଖାଇ ଦଉନ୍ତି।
ହଁ, ସକାଳୁ ଖାଲି ପେଟରେ ଡେଲି ବେଲ ପିଆ ହଉଛି। ହଁ।
ପିଉଛନ୍ତି ବୋଲି ସେଇ ନେଇ ଭୋକ ଜୀର୍ଣ୍ଣ ଗୁଡ଼ାକ ମାନେ ହଉଛି, ମାନେ କଣ କହିଲୁ, ଭୋକଟା ଦେଖଉଛି।
ଭୋକ ଖାଇବାଟା, ଭୋକ ହେଲେ ଖାଇବାଟା ଭଲ ଲାଗିବ, ହଜମ ହବ, ପେଟ ଦେହ ଠିକ ରହିବ।
ସେ କଣ ନା କାମ ବେଳେ କାମ ହବାରେ।
ମମି, ତାହେଲେ ଝିଅ ଦେଖିବାକୁ ଯାଉଛ? ଆଁ, ହଉ ଯାଅ, ଯଦି ଦେଖିଲ ଚଏସ୍ ଫଏସ୍ ହେଲା ବାହାଘର କରିବା, ନହେଲେ ନାହିଁ କରିବାନି। ଆଉ ଆସିଲେ ରିଭ୍ୟୁ ଦବ ଆଉ କ'ଣ ହେଲା ଆଉ।
ଆମେ ଚଏସ୍ କରୁ ଇଏ ଜଗା ତୋତେ ଦେଖିବାକୁ ଗଲା ଭିତରେ। ଦେଖି ଯେତେବେଳେ ଆଇଲୁ, ଜଗା ଠିଆ ହେଇଥିଲା ଜଗା, ମମି କଣ ହେଲା ନା ଠିକ ଅଛି। ଓହୋ, ମୁଁ ଭାବିଲି ତୁ ଗୋଟେ କଣ କହିବୁ ବୋଲି।
ହଁ, ସିଏ ଥିଲେ, ଘରେ ଥିଲେ। ଆଉ ଏଥର ମୁଁ ଘରେ ଅଛି, ସିଏ ଆରଥରକ ଥିଲେ, ମୁଁ ଏଥରକ ଅଛି ଆଉ।
ମମି ଠିକ ଠାକ କଣ କଣ? ମୁଁ କହିଲି, ହଁ ହଁ, ଠିକ ଠାକ ଅଛି।
ସେତେବେଳେ ବା କାହାର ଗୋଟେ ଆମର ବାହାଘର ଥିଲା, ଆମେ ଆସିଥିଲେ, ଯାଇଥିଲେ।
ଜିଟୁଆର।
ହଉ, ଖିଆପିଆ କରିକିରି ରେଡି ହୁଅ ଆଉ ଯିବା ପାଇଁ।
ଗାଡ଼ି ଆସିଯିବ 2ଟାରେ।
ହଁ।
ଆମର ତ ସଇଲାଣି, ଲୁଗା ପିନ୍ଧିବା ଆଉ କଣ ଅଛି?
ତ ଏବେ ଆମର ସମସ୍ତେ ପୁରା ରେଡି। ବୋଉ ପୁରା ଫୁଲ୍ ଗେଟଅପ୍ରେ, ମମି ବି ଏଠି ପୁରା ରେଡି, ପିଇସା ରେଡି, ଆଉ ବାପା ତ ପୁରା ରେଡି ଆଉ ବୋହୂ ଦେଖିବାକୁ ଯିବେ ବୋଲି। ଆଉ ବୋଉ ଦେଖିଲ, ବୋଉ ଦେଖିଲ, ପୁରା ଝଲମଲ। ଏଇ ଶାଢ଼ୀ ମୁଁ ଆଣିଥିଲି ମମି ଏଇଥରକ ଯୋଉ।
ଭଲ ଅୟସର ଅଛି ବା।
ଏଠି ବାହାରେ ଆସିକିରି ଆମର ଗାଡ଼ି ବି ଥୁଆ ହେଇଯାଇଛି। ସେପଟେ ଆମର ସମସ୍ତେ ପୁରା ରେଡି, ଯିବେ ଏବେ ଆଉ ଦେଖିବା ପାଇଁ ଝିଅ। ଆଉ ଆସ ଆସ, ଜଲ୍ଦି ଆସ, ଗାଡ଼ି ଠିଆ ହେଲାଣି ବା, ଜଲ୍ଦି ଆସ।
ଘର କୋଉଦିନ ଅଛି, ଅୟସର ଅଛି।
ସମୁଦି କୁଆଡ଼େ ଗଲା? ତାର ଫୋନ
ସମୁଦିକି ଫୋନ କରିବ।
ରେଡି ରେଡି ପୁରା। ହଁ, ଚାଲ ଚାଲ। ହଁ, ହେଇଛି ହେଇଛି। ହଁ, ତରବରେ ପିନ୍ଧୁଛ।
କାନି ଛୋଟ ହେଲା, ତାକୁ ପଚାରୁଛି କାନି ଠିକ ଅଛି ନା?
ହଉ, ଯାଅ ଯାଅ ଯାଅ, ବାହାରି ଯାଅ।
ତୁମେ ସମୁଦି ରହିବେ, ଆଗରେ ବସିବେ।
ହଁ, ତମେ ପଛରେ ସମସ୍ତେ ବସିଯାଅ, ବାପାଙ୍କୁ ଆଗକୁ ଛାଡ଼ିଦବ। ତମେ ବୋଉ ତମେ ବୋଉ ପାଖରେ ବସିଯାଅ, ଯାଅ।
ସେ ଆଗରେ ବସିବେ।
ତ ସାଙ୍ଗମାନେ, ସିଏ ତ ସମସ୍ତେ ପଳେଇଲେ, ମୁଁ ଏବେ ଘରେ ଏକା। ଝିଅ ଏପଟେ ମୋର ଶୋଇଛି। ଯାଉଛି ରୋଷେଇ ଘରେ, ବାପା ବୋଉ ସମସ୍ତେ ଖାଇଥିଲେ, ବାସନ ସବୁ ପଡ଼ିଛି, ଯାଉଛି ଏବେ ସବୁ ଧୁଆ ଧୁଇ କରିବି। ଧୁଆ ଧୁଇ କରି ମୁଁ ବି ଖାଇନି, ମୁଁ ମୋର ଖାଇବି। ଖାଇକିରି ଘର ଫର ରେଡ଼ି କରିକିରି ଆସିବି। ତାପରେ 4ଟା ମୋର ଘର ଫର ଓଦା ଓଦି କରିକିରି ଥିବି, ବାପା ବୋଉ ତାପରେ ସମସ୍ତେ ଆସିବେ ବୁଲାବୁଲି କରିକିରି। ଆଉ ତ ଚାଲନ୍ତୁ, ଏବେ ମୁଁ ଯାଉଛି ଖାଇବି ଆଉ ଯାହା ବାସନପତ୍ର ପଡ଼ିଛି ତାକୁ ସବୁ ଧୁଆ ଧୁଇ କରିବି। ତ ସାଙ୍ଗମାନେ, ଏବେ ଆମ ବୋଉ ହେଣିକା ଆସି ପହଞ୍ଚିଗଲେ। ଗୁଡ଼ିଆ, ଗୁଡୁ, ବୋଉ କୁଆଡ଼େ ଯାଇଥିଲେ? ମେଡିକାଲକୁ ଡକ୍ଟର କହିଲେ। ମେଡିକାଲ କାହିଁ ଯାଇଥିଲେ ବା? ଖସିଗଲେ ଏଠି ବାଥରୁମରେ। ହଁ ବା, ଜୋରେ ପଡ଼ିଗଲେ, ତାପରେ ମେଡିକାଲ ଯାଇଥିଲେ। ବୋଉ ହେଣିକା ଯାଇଥିଲେ। ଗୁଡ଼ିଆକୁ ମିଛ କଥା କୁହାହେଇଥିଲା ଯେ, ମିଛ କଥା ନୁହଁ, ସତ କଥା, ସତ କଥା, ହଁ, ସତ କଥା କୁହାହେଇଥିଲା ଯେ ବୋଉ ହେଣିକା ଯାଇଛନ୍ତି, ବୋଉ ପଡ଼ିକିରି ବାଥରୁମରେ ମେଡିକାଲ ଯାଇ ନୁହଁ ଗୁଡଲୁ। ଆଉ ବୋଉ ଯାଇଥିଲ ବୋଉ ଦେଖିବାକୁ, ବୋଉ ଚଏସ୍ ହେଲା ନା ନାଇଁ? ବାହାଘର ଫାହାଘର ହବଟି ନା କ'ଣ ହବ କୁହ?
ହଁ, ବାହାଘର ହବନି ଆଉ କଣ?
ହବଟି ଚଏସ୍ ହଁ। ଆଉ ଖାଇ ପିଇକିରି ଆସିଲ?
ଖାଇଲୁ ପିଇଲୁ ଆଇଲୁ, ଟିଫିନ ଖାଇଲୁ ଆଉ।
ହଁ, ଟିଫିନ ଖାଇଲ, ଆସିଲ ଆଉ।
ଟିଫିନ ଖାଇଲୁ ଆଉ।
ବୁଲିକିରି ଭଲ ଲାଗିଲା?
ହଉ।
ହଉ, ଆଉ
ଭଲରେ ଭଲରେ ଗଲୁ, ଭଲରେ ଭଲରେ ଆସିଲୁ ଆଉ।
ଭଲ ଭଲ ଯାଇ ଭଲ ଭଲ ଆସିଲ। ଆଉ ଆମ ବାହାଘର କେବେ ହବ, କୋଉ ମାସରେ?
ଜୁଲାଇ।
ଆମର ଏପ୍ରିଲ ମାସରେ ବାହାଘର ହବ।
ଏପ୍ରିଲ?
ହଁ, ତେମେ ପୁରା ପଳେଇଲଣ ଆର ବର୍ଷକୁ। ଝିଅ ଦେଖିକିରି ଆସିଲ, ଟୋଟାଲ ମାସେ ମନେ ପଡୁନି।
ଏପ୍ରିଲ ଆମର ଆମର କଣ ପାଞ୍ଜି ବାହାରିନି।
ହଁ।
ପାଞ୍ଜି ବାହାରିନି ମାନେ ଆମର ତୀର୍ଥ ଧରା ହେଇନି। ସେଇ ଗୋଟା ଗୋଟେ ଅବଶୋଷ ରହୁଛି କୋଉ ବେଳେ ପାଞ୍ଜି ବାହାରିଲାଠୁ ତୀର୍ଥଟା ମାନେ ବାହାରିଲାଠୁ ସେଠୁ ଜଣା ପଡିବ ଆଉ।
ହଁ, ତାଙ୍କ ରାଶି ଲଗ୍ନ ହିସାବରେ କେବେ ବାହାରିବ ଜଣା ପଡିବ ଆଉ। ଗୁଡୁ, ଜାଣିଲୁ ବୋଉ କୁଆଡେ ଯାଇଥିଲେ? କୁଆଡେ ଯାଇଥିଲେ?
ଯାଇଥିଲୁ ଆମେ।
ସିଏ ଯାଇଥିଲେ ଝିଅ ଦେଖିବା ପାଇଁ, ଝିଅ ଦେଖିବା ପାଇଁ। ସେ କାହା ପାଇଁ ଝିଅ ଦେଖିବାକୁ ଯାଇଥିଲେ ପଚାରିଲୁ, ପଚାରିଲୁ।
ଦାଦା।
ବୋଉ, ତମେ କାହା ପାଇଁ ଝିଅ ଦେଖିବା ପାଇଁ ଯାଇଥିଲ?
ଦାଦା ପାଇଁ।
ଦାଦା, ଦାଦାର ବାହାଘର ହବ? ଓହୋ, କୋଉଠି ବାହାଘର ହବ? ଦୋକାନରେ? ହଁ ଲୋ, ମୋ ଝିଅ ଜାଣିଛି ଆଉ, ଦାଦାର ଦୋକାନରେ ବାହାଘର ହବ ଆଉ। ତମେ ଦାଦା ବାହାଘର କଣ କରିବ? ଚାଲିବ, ଆଉ କଣ କରିବ? ଶାଢ଼ୀ ପିନ୍ଧିବ।
ଶାଢ଼ୀ ଡ୍ୟାନ୍ସ କରିବି।
ଆଉ କଣ କରିବ? ଚୁଡ଼ି ପିନ୍ଧିବ, ଆଉ କଣ କରିବ? ଭଗବାନ!
କୋଉଠି ସିନ୍ଦୁର ଲଗେଇବ।
ସେଇଠୁ ଆଉ କଣ କରିବ? ତାପରେ?
ଲିପଷ୍ଟିକ ଲଗେଇବ।
ଲିପଷ୍ଟିକ। ତାପରେ?
ପାଠ ପଢିବାକୁ।
ତାପରେ ପାଠ ପଢ଼ିବାକୁ ଯିବ। ଓହୋ, ଆଉ ତମେ କ'ଣ ଡ୍ରେସ୍ କ'ଣ ପିନ୍ଧିବ? ହଁ।
Black dress.
Black dress ପିନ୍ଧିବ? ସ୍କୁଲ ଡ୍ରେସ୍ ପିନ୍ଧିବ? କାହିଁକି ବା?
ବାହାଘର ସ୍କୁଲ ଡ୍ରେସ୍? ଅଙ୍ଗନବାଡି ଗଲେ ଡ୍ରେସ୍, ସ୍କୁଲ ଡ୍ରେସ୍ ପିନ୍ଧିବ, କିନ୍ତୁ ବାହାଘରକୁ ମୋ ଝିଅ ଶାଢୀ ପିନ୍ଧିବ, ଶଙ୍ଖା ଲଗେଇବ,
ଚୁଡ଼ି ପିନ୍ଧିବ, ସିନ୍ଦୁର ଲଗେଇବ,
ପୁଣି ଟିକିଲି ଲଗେଇବ, ଲିପଷ୍ଟିକ ଲଗେଇବ, ନାଇଁ?
ସବୁ ଲଗେଇବ।
ଡାନ୍ସ କରିବ ଟି? କିଏ ବାହା ହବ?
ବ୍ୟାଗ ଆସିବ। ଆଉ ଗୁଡୁ, ତମେ ଟିକେ ବ୍ଲଗିଂ କରିଦେଲ, ଟିକେ କରିଦେଲ, ଟିକେ ବ୍ଲଗିଂ କରିଦେଲ। ଏମିତି ନାଚ କରିବ ଇଲୁ ବୁପଲୁ।
ବ୍ଲଗିଂ କରୁନ।
ଆଉ ଆମର ମମି ଆଣିକା।
ବାହାଘର ହବ।
ଗୋଟେ ତମେ ରସଗୋଲା ଖାଇଛ ନା ନାଇଁ?
ମମି।
ମମି ବା ପଳେଇଲେ ତାଙ୍କ ଘରକୁ, ତାଙ୍କ ଘରକୁ ପଳେଇଲେ। ତାଙ୍କ ଦେହ ଭଲ ନାହିଁ ତ ମେଡ଼ିକାଲ ଯାଇଛନ୍ତି ମେଡ଼ିସିନ ଆଣିବାକୁ।
କାହା ପାଇଁ?
ତାଙ୍କରି ପାଇଁ।
କାରଣ?
ତମେ ଟିକେ ବ୍ଲଗ୍ କରିଦବ ଟିକେ।
ହ୍ୟାଲୋ ତାଙ୍କ ମତେ ତ
ସାଙ୍ଗମାନେ, ଗୁଡ଼ିଆ ରାଣୀ କହିଲାଣି ବ୍ଲଗିଂ କରିବ, ଦେଖିବ ସେ କ'ଣ କହୁଛି, କହିଦବ ଟିକେ।
ହ୍ୟାଲୋ ସାଙ୍ଗ, ମତେ ଆଜି ଗୀତ ଆସିବ, କେକ୍ ଆସିବ।
ତାପରେ?
ଲାଇଟ୍ ଆସିବ, ଲିଚୁ ଆସିବ।
ତାପରେ?
ତାପରେ ଉଦ ଆସିବ, ପିୟୁଷ ପିୟୁଷ ଆସିବ, ପିୟୁଷ ପିୟୁଷ ଉଦ ଦେଖି।
କ'ଣ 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 ଗପି ଯାଉଛି। ତ ଆମେ ଏଠି ସମସ୍ତେ ବସିଛୁ, ବୋଉ, ମୁଁ, ଅମିଷା, ଏମିତି ଆମର ଗପସପ ଚାଲିଛି। ଯାଉଛି ଏବେ ଗୁଡ଼ିଆ ପାଇଁ ଟିକେ ରୁଟି କରିଦେବି, ସେ ରୁଟି କ୍ଷୀର ଖାଇବ। ଆମର ବି ସେଇ ରୁଟି ହବ, ଆଉ କ'ଣ ହବ ବୋଉ?
ଛେନା ହବ, ଛତୁ ଅଛି।
ଛତୁ ଅଛି, ଛେନା ହବ। ଓ ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଉ ଭିଡ଼ିଓ ଏଣ୍ଡରେ ମୁଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିବି। ଆଉ ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ ବାପା ପୁଅ ତ ଆସିକରି ପହଞ୍ଚିଲେ। ତ ଆସିଲା ପରେ ଖାଇ ପିଇକିରି ମୁଁ ଆଉ କିଛି ସୁଟ୍ କରିନଥିଲି। ତ ଏବେ ଭାବିଲି ଭିଡ଼ିଓଟା ଏଣ୍ଡ କରିବି ବୋଲି। ତ ଆପଣମାନେ ତ ଦେଖିଲେ, ସମସ୍ତେ ମିଶିକିରି ଯାଇଥିଲେ, ବାପା, ବୋଉ ଆଉ ମମି, ପିଇସା, ମୋ ବାପା ସମସ୍ତେ ବୁଲିବା ପାଇଁ ଯାଇଥିଲେ, ଆଉ ଝିଅ ବି ଦେଖିକିରି ଆସିଲେ। ଆଉ ଯେହେତୁ ଆମର ଲଭ୍ ମ୍ୟାରେଜ୍, ତ ସେଇ ପ୍ରଥମ ଦେଖାରେ ହିଁ ଆମର ସବୁ ଠିକ୍ଠାକ୍ ହେଇଗଲା। ସେଥିରେ କିଛି ଇଏ ନାହିଁ। ଜଷ୍ଟ ଗୋଟେ ଯାଇଥିଲେ ଯେମିତି ଯାଆନ୍ତି ସବୁ, ଯେମିତି ଆମର ବି ହେଇଥିଲା ଲଭ୍ ମ୍ୟାରେଜ୍, ଯେମିତି ହେବା କଥା ଆରେଞ୍ଜ ମ୍ୟାରେଜ୍ ହିସାବରେ ସବୁ ସେମିତି ହେଇଥିଲା। ତ ଏ ବାହାଘର ବି ଆମର ସେମିତି ହିଁ ସବୁ ହେଉଛି। ତ ଯାଇକିରି ଦେଖିକିରି ବୁଲାବୁଲି କରିକିରି ଆସିଲେ। ଆଉ ଆମର ଯେମିତି ମୁଁ ବୋଉଙ୍କୁ ସେତେବେଳେ ପଚାରିଥିଲି ଯେ ବାହାଘର କେବେ ହେବ ବୋଲି, ବାହାଘର ଆମର ଏପ୍ରିଲରେ ହେବାର ପ୍ଲାନ୍ ଅଛି। ଆଉ ସିଏ ବି ସେଇ ଟାଇମ୍ ବେଳକୁ ଆସିବେ। ଆମର ଆକ୍ଚୁଆଲି ଏବେ କ'ଣ ନା ଯେଉଁ ଦୋଳକୁ ନୂଆ ପାଞ୍ଜି ଆସେ, ବାପା ବି ଅଲରେଡ଼ି ନେଇକିରି ଯାଇଥିଲେ ତାଙ୍କର ଇଏ ସବୁ, ବଟ୍ ସେ ପଣ୍ଡିତ କହିଲେ ଯେ ଏବେ କିଛି କରିହେବନି, ଆଉ ନୂଆ ପାଞ୍ଜି ଆସୁ ଦୋଳକୁ, ତ ତୁମେ ଡେଟ୍ ବାହାର କରିକି ନେବ। ତ ଆଉ ତ ଅଳ୍ପ ଦିନ ରହିଲା ଦୋଳ ପୂର୍ଣ୍ଣମୀ, ତ ଦୋଳ ପୂର୍ଣ୍ଣିମା ପରେ ନୂଆ ପାଞ୍ଜି ଆସିଲେ ଆମର ଡେଟ୍ ବାହାରିବ। ତ କିନ୍ତୁ ଆମର ପ୍ଲାନ୍ ଅଛି ଫେବୃଆରୀ, ସରି ଫେବୃଆରୀ କହୁଛି, ଏପ୍ରିଲ ଏଣ୍ଡ ଭିତରେ ମାନେ ମ୍ୟାରେଜ୍ କରାଇବା ପାଇଁ। ତ ଡେଟ୍ ଆସୁ, ଜଣାପଡ଼ିବ କେବେ କ'ଣ ନିର୍ବନ୍ଧ ଡେଟ୍, କେବେ ବାହାଘର ଡେଟ୍, ଆପଣମାନଙ୍କୁ ଆଗକୁ ସବୁ ଜଣେଇବି। ତ ଏମିତି ତ ସବୁ ଚାଲିଛି। ଆଉ ମୁଁ ତ ଆସିଲାଣି, ତଥାପି ମାସେ ହେବ ଘରକୁ ଆସିଲାଣି। ଆଉ ଦିନେ ଦୁଇ ଦିନ ପରେ ପଳେଇବି ଘରକୁ, ପୁଣି ସେଠି କିଛି ଦିନ ରହିକିରି ପୁଣି ଆସିବି। ଏବେ ପୁଣି ଆଉ ଟିକେ ଟିକେ ସବୁ ଘର କାମ ହେବାର ଅଛି, ତାପରେ ତ ବାହାଘର କାମ ପଶିବ, ଏମିତି ଚାଲିବ। ତାପରେ ଡେଟ୍ ବି ଫିକ୍ସ ହେଇଗଲା ପରେ ସିଏ ବି ସେଇ ଅନୁସାରେ ଟିକେଟ୍ କରିବେ ଆସିବା ପାଇଁ, ତ ସିଏ ସେଇ ହିସାବରେ ଆସିବେ। ବାହାଘର ଫାହାଘର ସରିଲା ପରେ ପୁଣି ଆମେ ଯିବୁ। ତ ଏମିତି ତ ସବୁ ଚାଲିଛି। ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଗକୁ ଆଗକୁ ଯାହା ବି ସବୁ ହେବ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ମିଳିଯିବ। ତ ଏ ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯାହାର ଯାହା ଡାଉଟ୍ ରହିଲା ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସବୁ ମାନେ କମେଣ୍ଟର ଆନ୍ସର୍ କରିବି। ତ ଏ ଭିଡ଼ିଓରେ ଏତିକି, ଦେଖାବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।